Good morning, I love you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ଗୋଟେ ଗେଷ୍ଟ ଆସିବେ। ଗେଷ୍ଟ ତ ନୁହଁ, ସେ ମୋ ନିଜର। କିଏ ଆସିବେ ମୁଁ ଆସିଲେ ହିଁ ଦେଖେଇଦେବି, କିମ୍ବା ଆପଣମାନେ ଥମ୍ବନେଲ୍ କି ଟାଇଟେଲରୁ କି ପିକ୍ଚରରୁ ଜାଣି ଦେଇଥିବେଣି ତ କିଏ ଆସୁଛନ୍ତି। ମୋ ସାଙ୍ଗ ରୁବି, ଯାହା ଘରକୁ ଆମେ ଯାଇଥିଲୁ, ତ ତାଙ୍କୁ ଆଜି ଆମେ ଲଞ୍ଚରେ ଇନଭାଇଟ୍ କରିଛୁ। ତେଣୁକରି ମୁଁ ଆଜି ଚିକେନ ବିରିୟାନୀ ବନେଇବି ବୋଲି ଭାବିଛି। ସେଥିପାଇଁ ସବୁ ଗୁଡ଼ାକ ହିଁ ଯୋଗାଡ଼ି ଦେଲିଣି। ଦେଖନ୍ତୁ, ପିଆଜକୁ ଏବେ ମୁଁ ଭାଜୁଛି। ଯେଉଁ ରେଡ୍ ରେଡ୍ କଲର୍ର ଭାଜିକି ରଖନ୍ତି ନା, ଫ୍ରାଏ କରିକି ରଖନ୍ତି ମ୍ୟାରିନେଟ୍ କଲା ଟାଇମ୍ରେ କି ବିରିୟାନୀ ଯେତେବେଳକୁ ଲେୟାର କରନ୍ତି ସେତେବେଳକୁ ୟୁଜ୍ କରନ୍ତି, ତ ସେଥିପାଇଁ ମୁଁ ଫାଷ୍ଟ କରିଦେଉଛି। ଚିକେନ୍ 1 କିଲୋ ଅଣା ହେଇଛି, ଅଲରେଡ଼ି ହଜବେଣ୍ଡ ଆଣିଦେଲେଣି। ଆଉ ସବୁ କାମ ବି ଘର ଯେମିତି ସରିବା କଥା, ମାନେ ଜଳଖିଆ ସରିଗଲାଣି, ଖାନା ପିନା, ଗାଧୁଆ ପାଧୁଆ, ପୂଜା ସବୁ କିଛି ସରିଗଲାଣି। ଏବେ ଖାଲି ରୋଷେଇ କରିବାର ବାକି ଅଛି। ତ ମୁଁ ଆରମ୍ଭ କରିଦେଲି ରୋଷେଇ। 1 କିଲୋ ଚିକେନ ପାଇଁ ମୋତେ 1 କିଲୋ ଚାଉଳ ଦରକାର ପଡ଼ିବ ଆଉ 1 କିଲୋ ହିଁ ପିଆଜ ଦରକାର ପଡ଼ିବ, ତଲା ମାନେ ଫ୍ରାଏ ବାଲା। ତେଣୁକରି 1 କିଲୋ ପିଆଜକୁ ଦେଖନ୍ତୁ, ଛୋଟ ଛୋଟ ପୁରା ପିସ୍ କରିକି ମୁଁ କାଟି ଦେଇକି ଏବେ ଭଲ ଭାବରେ ମୁଁ ଛାଣିଦେବି। ପୋଦିନା ପତ୍ରକୁ ମଧ୍ୟ ବି ଦେଖନ୍ତୁ ମୁଁ କାଟି ଦେଇଛି, ମାନେ ଏଇଟାକୁ ଏତେ ଛୋଟ ଛୋଟ ପିସ୍ କରିନି, ସେ ପତ୍ର ସେମିତି ହିଁ ରଖିଦେଇଛି। ଧନିଆ ପତ୍ରକୁ ବି ଦେଖନ୍ତୁ କାଟି ଦେଇଛି ଆଉ ଅଦା ରସୁଣକୁ ମ୍ୟାରିନେଟ୍ କରିଦେଇଛି। ବୋଉ ବି ଖାଇବେନି ଆଉ ଛୋଟ ଛୁଆମାନେ ବି ଖାଇବେନି ନା, ସେଥିପାଇଁ ମୁଁ ତାଙ୍କ ସମସ୍ତଙ୍କ ପାଇଁ ଭାତ କରିଦେଇଛି, ଡାଲି କରିଦେଇଛି ଆଉ ତରକାରୀ ମଧ୍ୟ କରିଦେଇଛି। ଗୋଟା ମସଲା ବି ବାହାର କରିଦେଇଛି। ତେଜପତ୍ର, ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ଗୋଲମରିଚ, ଡାଲଚିନି, ଜାବିତ୍ରୀ ଆଉ ଏଇଟା ଅନାସୀ ଫୁଲ, ଏମିତି ଦୁଇଟା ହିଁ କାଟିଦେଇଛି। ଗୋଟେ ଯେତେବେଳେ ଭାତ କରିବି ସେତେବେଳେ, ଆଉ ଗୋଟେ ଯେତେବେଳେ ଚିକେନ ମ୍ୟାରିନେଟ୍ କରିବି ସେତେବେଳେ ପକେଇବି ସେଥିପାଇଁ। ଆଉ ମୋ ସାଙ୍ଗ ଯେଉଁ କହୁଥିଲି ପଳେଇ ଆସିଲେଣି। ହାଇ କରିଦେ।
ହାଇ।
ହାଇ କରିଦେ ସିନୁ। ତୁ ଦେଖିବୁ ଯେ ତୋ ଭିଡ଼ିଓ। ହାଇ ଭଲରେ କରିଦେଇଥା। ହଁ, କ'ଣ କହିବାର ଅଛି ବି କହିଦେ। ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଖୋଲିଦେ ବାବା, ଖୋଲିଦେବି। ସେ ବାଳୁଙ୍ଗାକୁ ଗୋଟେ ଦେଖ, ଗାଡ଼ି ଚଲାଉଛି।
ୟା ଭିତରେ ଆସେ ନାହିଁ ତ ମେ 18 ମେ 20 ଭିତରେ ମେ।
ଧୋଇଦେଲି ସବୁ 1 କିଲୋକୁ। ଏବେ ମ୍ୟାରିନେଟ୍ କରିଦେବା। ସ୍ୱାଦ ହିସାବରେ ଲୁଣ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ପୁରା ନେଇଯାଉଛି ଆଉ ଲଙ୍କା ଗୁଣ୍ଡ ଆପଣ ସ୍ୱାଦ ହିସାବରେ ନେଇଯିବେ। ଜିରା powder, Kashmiri red chilli powder, chicken ମସଲା ଟିକେ, ଆଉ ଯେଉଁ ଗରମ ମସଲା ସବୁ ମୁଁ ବାହାର କରିଥିଲି ଗୋଟା ବାଲା, ସେସବୁ ବି ପକାଇଦେବି। ଗୋଟେ ମୁଠାଟିଏ ପୁଦିନା ପତ୍ର, ପିଆଜ ଭାଜିକି ରଖିଥିଲି ସେଥିରୁ ଗୋଟିଏ ମୁଠା, ଗୋଟେ ମୁଠାଟିଏ ଧନିଆ ପତ୍ର, ଦହି ଟିକେ ପକାଇଦେବା। ଆଉ ଲେମ୍ବୁ, ଏଥିରେ ଆକ୍ଚୁଆଲି ରସ ନାହିଁ, ନହେଲେ ଗୋଟିଏ ଲେମ୍ବୁ ହେଲେ ହେଇଯିବ। ଏତେ ଏଥିରେ ରସ ବାହାରୁନି, ଶୁଖା ଗୁଡ଼ାକ ଏଇଟା। ଏଇଟା ହେଉଛି କେବଡ଼ା ଜଳ। ଏଥିରୁ ଟିକିଏ, ଗୋଟିଏ ଅଧା ସ୍ପୁନ୍ ଖଣ୍ଡେ। ତାପରେ ଅଦା ରସୁଣ ପେଷ୍ଟ ଗୋଟେ ଗୋଟେ ସ୍ପୁନ୍, ଦୁଇଟା ସ୍ପୁନ୍ ଦେବି। ନାଇଁ, ବାହାରୁନି ଜମା। ଦେଖ, ଚିପୁଡ଼ ତମେ ଦେଖ, କିଛି ଜମା ବାହାରୁନି। ନାଇଁ ବୁଝିବା ଏ ମଞ୍ଜି ପଡ଼ିବ, ପିତା ଲାଗିବ।
ଖାଲି ମୋଟା ଚୋପା। କିଛି ରସ ବେଶୀ
ହଁ, ଚୋପା ଯାକ ବାହାରୁନି।
ଏଇଟା ତ ଗୋଟେ ଗୋଟେ 6 ଟଙ୍କା ଲେଖା ନେଇଛି।
ହଁ, 6 ଟଙ୍କା। ଆମର ସେଠି 10 ଟଙ୍କା ନଉଛନ୍ତି।
ସେ ତ ଭଲ ଲେମ୍ବୁ ଥିବ।
ନାଇଁ, ଏମିତି କିଛି ରସ ବାହାରୁନି। ଶୀତ ଦିନ ଟିକେ ଭଲ ଲାଗୁଥିଲା।
ଆରେ, ଏଥିରେ କେମିତି ମ୍ୟାରିନେଟ୍ କରିବା?
ବହୁତ କଷ୍ଟ। ଏଡ଼ିକି ଏଡ଼ିକି ଛୋଟ ଛୋଟ 8 ଟଙ୍କା 10 ଟଙ୍କା। ସାଇଜ ହେଲେ ହଁ, ବଡ଼ଟା ଟିକେ ଥାନ୍ତା। ନାଇଁ, ଛୋଟ ଛୋଟ।
ଥାନ୍ତା କି ଜମା ଦରକାର।
ହଁ, ସେଇଥିରେ କରିଦେ।
ମୋର ଟିକେ ରାଗ କମ୍ ହେଲା।
ଆମେ ସବୁ ରାଗ କମ ଭଲ ଲାଗେ।
ହଁ, ତୁ ତ ରାଗ କମ୍ କମ୍।
ଜମା ରାଗ ନାହିଁ।
ଭଲ ଭାବରେ ଏବେ ମ୍ୟାରିନେଟ୍ କରିଦେବା। ଯଦି ଚାହିଁବେ ଆପଣମାନେ କଲର୍ ବି ମିକ୍ସ କରିପାରିବେ, ବଟ୍ ଆମେ ତ ଘର ଖାଇବା, ସେଥିପାଇଁ କଲର୍ ଆଉ ମିକ୍ସ କରିବୁ। ଗୋଟିଏ ଘଣ୍ଟା ମ୍ୟାରିନେଟ୍ କରିକି ରଖିଦେବା। ଏ ଭିତରେ ଚାଉଳ ବି ବତୁରେଇ ଦେବା।
ହାଇ କୁହ।
ଟିକେ ଚା କର।
ଟିକେ ଚା ପିଇବେ?
ଏଇ ଲୋ, ଇଏ ଆଗକୁ ଯାହା ପଚାରିଲେ ସେ ହଁ କହନ୍ତି, ମନା କରନ୍ତିନି। ଖରାବେଳେ ଚାହା
ମୁଁ ବି ପଚାରିଲି, ଜଷ୍ଟ ଭାବୁଥିଲି।
ନା ନା, ମାନେ କ'ଣ କହିଲୁ, ସେ ମନା କରିପାରନ୍ତିନି ଆକ୍ଚୁଆଲି ନା, ସେଇଆ ନା?
ଅଛି ନା, କଣ ହେଇଗଲା?
କଲ କି?
ଆମ୍ବ
1 କିଲୋ ନେଇଯାଇଛି। ତାକୁ ବି ଧୋଇକରି ଭଲ ଭାବରେ ଗୋଟେ ଘଣ୍ଟା ବତୁରେଇ ଦେବା। ସେଇଟା ଗୋଟେ ଘଣ୍ଟା, ଏଇଟା ଗୋଟେ ଘଣ୍ଟା।
ନାଇଁ, ଏଇଠି ନୂଆ ଖୋଲିଛି।
ଧ୍ରୁବ, ହାଇ।
ସେ ଯୋଉ ଅଡି ବଡି ସୋରୁମ୍ ନାହିଁ?
ହାଇ। ଖେଳୁଛ?
40 ଟଙ୍କା ମିଳିବନି।
ଭାଇ କାଇଁ? ଖେଳିବ?
କେବଳ ସେଇ ରୁମ୍ ଅଛି। ମୋ ସେୟାରିଂ କରି।
ଚାଲ ଖେଳିବା। ୱାଓ, thank you. ମତେ ଦଉଛ?
ମୁଁ ଏବେ ରଖିଲି, ଏବେ ଥିଲା ମୋ ପାଖରେ।
ୱାଓ, ଦି ଜଣ କେତେ ସୁନ୍ଦର ଶୋଇକି ଦେଖୁଛନ୍ତି ରେ ବାବା।
तुम्हारा मुझे सताना, मेरे दत्तू की मूर्ति के कान भूलूंगा मैं जब तक है जान।
ଦେଖ ଦେଖ, ହାଇ।
इतना सेंटेड।
ହାଇ ଦୋହା, ହାଇ ସିନୁ, ହାଇ ଧ୍ରୁବ।
आज के बाद आगे कभी नहीं हंसेगा।
Good good.
शायद इस मामले में मैं तेरी मदद कर
Keep watching.
ଏଇଥିରେ ଟିକେ କ୍ଷୀର ଆଉ ଟିକେ ଦହି ମିକ୍ସ କରିଦେଲି। ଯେତେବେଳକୁ ଆମେ ଲେୟାର ଦେବା, ସେତେବେଳେ କାମ ଦେବ। ଆଉ ଅଳ୍ପ ଟିକେ ନାକୁ, ବେଶୀ ପକେଇବନି, ଯେହେତୁ ମୁଁ ମ୍ୟାରିନେଟ୍ କଲାବେଳେ ଚିକେନରେ ଅଲରେଡ଼ି ପକେଇ ଦେଇଛି, ସେଥିପାଇଁ ଅଳ୍ପ ଟିକେ ନାକୁ, ଜଷ୍ଟ ଫ୍ରାଗ୍ରାନ୍ସ ପାଇଁ ଅଳ୍ପ ଟିକେ ନାକୁ ପକେଇଦେଲି। ଆଉ ଏଇଟା ହେଉଛି ମିଠା ଅତର। ଏଥିରୁ ଗୋଟେ ଡ୍ରପ୍ ପକେଇବା, ବେଶୀ ପକେଇଲେ ପୁରା ଗନ୍ଧେଇ ଦେବ। ଏଇଟା ଦେଖନ୍ତୁ, ଏଇଠି କାଚ, ଏଥିରେ ଏମିତି ଗୋଟିଏ ଡ୍ରପ୍ ପକେଇବା, ବାସ୍ ଏତିକି, ଗୋଟିଏ ଡ୍ରପ୍।
ମିଠା ଲାଗିବ?
ନାଇଁ, ଏଇଟା ଫ୍ରାଗ୍ରାନ୍ସ ଗୋଟେ ମୁସଲିମ ଫ୍ରାଗ୍ରାନ୍ସ। ବିରିୟାନୀ ତାଙ୍କର।
ଏଇଥିରେ?
ଯୋଉ ଇଏ ମାନେ ଭୋଜି ମାନଙ୍କରେ ଏଇଟା ପକାନ୍ତି।
ଏଇ ଅତର ପକାନ୍ତି?
ମିଠା ଅତରଟା ଏଇଟା ଆଉ କେବଡ଼ା ଜଳ।
କେବଡ଼ା ଜଳରେ ଭାବୁ।
କେବଡ଼ା ଜଳ ତ ଏଇଟା ଦୁଇଟାର ଆସେ। ସବୁ ତ ମ୍ୟାରିନେଟ୍ କରିଦେଇଥିଲି, ପକେଇଦେବା ଏବେ। ମିନିମମ୍ 20ରୁ 25 ମିନିଟ୍ ଖଣ୍ଡେ ଆମେ ସିଝେଇବା ଏଇଟା। ଏଇଟା ହେଲା ଭିତରେ ଆମେ ଭାତ ବି ସାଇଡ଼ରେ ବସେଇଦେବା।
ଆର ଛୁଟି କରୁନାହାନ୍ତି।
ଏଇଥିରେ ପକେଇଦେବା। ଟିକେ ଲୁଣ ଅଧିକା ହିଁ ପକେଇବେ, ନହେଲେ ସେ ଗାଳି ଦେଲେ ପଳେଇବ ପୁଣି ନା।
ହଁ ତ ସେଇଟା
ନାଇଁ, ଲେମ୍ବୁରୁ ପକେଇଦେବା। ମଝି ମଝିରେ ଟିକେ ଘାଣ୍ଟି ଦେବା। କଥା ହଉଛୁ ଆଣ୍ଟି ସହିତ ଫୋନରେ। ଫୋନଟା ଟିକେ ଦେଖେଇଦେଲୁ ତାର ବାବୁ, ଫୋନ ଟିକେ ଦେଖେଇଦେଲୁ ସମସ୍ତଙ୍କୁ। ୱାଓ, ଆଚ୍ଛା, ଆଣ୍ଟିର ଫୋନ।
ଆଣ୍ଟିର ଫୋନ, ଆଣ୍ଟିର ଫୋନ। ହ୍ୟାଲୋ ହ୍ୟାଲୋ।
କଣ କଣ ସବୁ ଦେଖେଇ ଦଉଛି। ପାଣି ଫୁଟିଗଲାଣି ତ ଏବେ ଆମେ ପକେଇଦେବା ସବୁ। ହେଇଗଲାଣି ବୋଧେ ଚିକେନ। ଦେଖନ୍ତୁ କଲର କେମିତି ବାହାରିଛି। ଦେଖ କେମିତି କଲର। ଏ ରଙ୍ଗ ଯାକ ପକେଇଲେ ଇସ୍ କଲର ବାହାରିବ, ତୁ ଖାଲି ବି କରିବୁ କଲର ବାହାରିବନି। ଏ ଯୋଉ କାଶ୍ମୀର ରେଡ୍ ଚିଲି ପାଉଡର ପକେଇଦେଲେ ମସ୍ତ କିନା କଲର ବାହାରିବ।
ହଁ, ଯାଅ ଯାଅ, ଖେଳିବ। ସେ ଦେଖ ବୁଲୁ, ସେପଟେ ଯା।
ବାସ୍ ହେଇଗଲା, ଏବେ ଲେୟାରିଂ କରିଦେବା ଆମେ।
ରଖ, ପକେଇବ ପରା।
ହଁ, ମୁଁ ସେଟା ପକେଇବା ଆଣିଥିଲି, ଯୋଉଠି ଅଛି ଯୋଉଟା ସେଟା ଥାଉ। ଏଇଟା କାଢ଼ିଦେବା, ଏବେ ଫୋପାଡ଼ି ଦେବା। ଏଇ ଯୋଉ ଏଇଟା କରିଥିଲି, ଏଇଥିରୁ ଅଧା ପକେଇଦେବା। ଏଇଥିରୁ ଅଧା ପକେଇଦେବା। ଭାତ ଆଣିଛ? ଧନିଆ ପତ୍ର, ତାପରେ ସାଲାଡ଼ କରିଦିଅ। ପୁଦିନା ପତ୍ରରୁ ଗୋଟେ ମୁଠା, ଆଉ ଏଇଟା ବିରିୟାନୀ ମସଲା ହୋମମେଡ୍, ସେଥିରୁ ଟିକେ ଗୋଟେ ସ୍ପୁନ୍। ଏବେ ଆଉ ଚିକେନ୍ ଗୋଟେ ଆଡ଼୍ କରିଦେବା। ଯଦି ଟମାଟୋ ପକେଇବାକୁ ଚାହିଁବେ, ପକେଇ ବି ପାରିବେ ଏ ଯୋଉ ତରକାରୀ କଲା ଟାଇମ୍ରେ। ବାକି ରିମେନିଂ ଚାଉଳ ଗୁଡ଼ାକ ପକେଇଦେବା।
ଏଇ ଯୋଉ ଲେମ୍ବୁ ଗୁଡ଼ାକ ବି ଫୋପାଡ଼ି ଦେବା।
ଏଗୁଡ଼ା ପକେଇଦେବନି ପିଆଜ?
କୋଉଟା ପକେଇବି?
କେତେଟା ଲେମ୍ବୁ କରୁଛୁ?
ଦୁଇଟା ଲେମ୍ବୁ।
ତିନିଟା କରିବ?
ତିନିଟାରେ ଜାଗା ହବନି।
ପିଆଜ ଫିଆଜ ପକେଇଦିଅ।
ପକେଇବି, ରୁହ, ଷ୍ଟେପ୍ ବାଇ ଷ୍ଟେପ୍ ହବ ନା। ଏବେ କ'ଣ କରିବା ନା, ଯେତେବେଳେ ହୁଇସିଲ୍ ଆସିବାକୁ ଥିବ ସେତେବେଳେ ଆମେ ଅଫ୍ କରିଦେବା ଆଉ ନ୍ୟାଚୁରାଲି ତାକୁ ଥଣ୍ଡା ହେବା ପାଇଁ ଦେବା। ଏବେ ସାଲାଡ଼ କରୁଛନ୍ତି ମିଷ୍ଟର ବାପି ବାବୁ, ସାଲାଡ଼ ସ୍ପେଶାଲିଷ୍ଟ। ଆଉ ଛୁଆମାନଙ୍କ ପାଇଁ ମାଛ ବି ଅଣା ହେଇଗଲା। ମାଛ ଆଉ କ'ଣ କ'ଣ ଆଣିଛ? ଆଉ ଆଳୁ ଭଜା ବି ଆଣିଛନ୍ତି। ମାଛ ଆଣ୍ଡ ଆଳୁ ଭଜା। ବୋଉ ବି ଖାଇବେନି ନା ଚିକେନ୍ ତାଙ୍କୁ, ସେଥିପାଇଁ ମାଛ ଆଣ୍ଡ ଆଳୁ ଭଜା। ଥାଉ ଥାଉ, ହେଇ ଦରକାର ନାହିଁ। ଥାଉ କହିଲି ନା, ଦରକାର ନାହିଁ। ହଁ, ଷ୍ଟାର୍ଟ ହେଇନି। ହଁ।
ମୁଁ କହୁନୁ ଷ୍ଟାର୍ଟ ହେଇଛି ମୁଁ।
ଆରେ, ଅନ୍ କରିଲେ ଟାଇମ୍ ଲାଗିବ ନା। କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ଲାଗୁଛି। ଟିକେ ଇଏ ହେଇଗଲାନି ତ ଭଲ ଲାଗିଲା।
ଠିକ ଅଛି।
ବାପା, ଭଲ ଲାଗୁଛି?
Very nice.
ଆଉ ବେଶୀ କିଛି ଆଇଟମ୍ କରାହେଇନି, ଖାଲି ବିରିୟାନୀ। ବିରିୟାନୀରେ ତ ବାଜିଗଲା 1:30।
ବିରିୟାନୀରେ ଆଉ କିଛି ହୁଏନି।
ଟିକେ ସାଲାଡ଼ ଆଉ ହଁ, ଆମ ଭଉଣୀ ବନା ହେଇଥିଲେ ସେ କ'ଣ ଚିକେନର ଜୁସ୍ ଗୋଟେ ଦେଇଥାନ୍ତେ।
ହଁ।
ନାଇଁ, ସେ ଦହି ପାଣି ଯୋଉ।
ଦହି ରାଇତା ତ।
ଚଳିବ, ଖାଉଥିଲା।
ପାଣି ହିଁ ନାହିଁ, ପାଣି ନାହିଁ ତ ସେଥିରେ ବି ଜମା। ପିଇ ଦିଅ ଫଟାଫଟ।
ସେଦିନ ପଡି।
ଚାଲ, ଶୋଇପଡ଼, ଆସ ସିନୁ, ଆ ଶୋଇବ।
I am the queen.
ସବୁ ଶୋଇବ, ଚାଲ।
Multi, multi.
Multi multi, ସେ କଲର କିଛି କହୁଛି, ମଲ୍ଟି କଲର।
ସିଏ ନା ଟିକେ ଗେହ୍ଲେଇ ଗେହ୍ଲେଇ କଥା କୁହେ।
ଛୁଆମାନେ ସେ ଏଡ଼େ ଇଏ ବି ଏଡ଼େଟା ହେଲାଣି, ସେମିତି ସେମିତିଆ କଥା ଦୋହା ବି।
ସୁନ୍ଦର ଲାଗୁଛି ନା?
ହଁ, ଫୁଲେଇ ନା ଆଉ ଚାଲ।
ଚାଲ।
ଚାଲ ଦୋହା, ଏ ଦୋହା କହୁଛି ଧ୍ରୁବ, let's sleep, come, come, come.
ଏ ମଝିକୁ ପଳେଇ ଆସ।
ସିଏ କାହାକୁ ଶୋଇଦବନି ସେଠୁ ଗଲେ। Come to mama, Dhruv, come to mama, come to mama, come, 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 let's sleep, let's sleep. ଚାଲ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହ, ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍ କହିଲା। ଦେଖିଲୁ, ସେ କହିବ ହଠାତ୍ କିନା କହିଦେବ ଯଦି କହିଦେବ, ନହେଲେ କହ କହିଲେ କହିବନି। ଏ ଦେଖ, ସୁଇଟ୍ ଡ୍ରିମ୍, ସୁଇଟ୍ ଡ୍ରିମ୍ ବୋଲେ ସେମିତି ଟିକେ ଫୋନ୍, ହଁ, ଟିକେ ସିମିଲାର କହିଦେଉଛି। ହଉ, ଚାଲ ଶୋଇପଡ଼। ଏବେ ଆମେ କୁଆଡ଼େ ଯିବା? ସବୁ ଏବେ ଆଇସ୍କ୍ରିମ୍ ପାର୍ଟି ହେଲା, cold drink party, ice cream party, remote ବାଲା କାର ବି ଖୋଲା ହେଲା। ଚାଲ ଚାଲ ବାବୁ। ଉସ୍।
ହଁ, ନେ।
ଚାଲ, କଣ ଏତେ ହସି ଦଉଛୁ?
ଚାଲ।
ଆହା, କୁହ। ଏ ଦୋହା, ଏକୁଟିଆ ଏକୁଟିଆ ଯାନି ମା। ଏଇଟା ଗୋଟେ ସେପଟେ ବି ଥାଉଛି ଗୋଟେ ଗାଡ଼ି।
मम्मी की है।
ପ୍ରତ୍ୟେକ ବିଲ୍ଡିଂ କନେକ୍ଟେଡ୍ ଅଛି ଆଉ।
बाहर में बाथरूम कभी गए नहीं।
ଏଇଟା କଣ ମଟର ଘର ବୋଧେ ଏସବୁ ଲିଫ୍ଟ। ଏଇଟା ଆମର ଅଫିଲିଆ, ଆମ ଟାୱାର ନାଁ ହେଉଛି ଅଫିଲିଆ ଫାଉଣ୍ଟେନ୍। ଏଇଠି ଆସିକି ବାପା ବୋଉ ବସିଥାନ୍ତି ସବୁବେଳେ।
ସାନୁ।
ନାଇଁ, ଛୁଇଁକି ଦେଖିବାର ନାହିଁ କାହିଁ, ଚାଲ ଛୁଇଁକି। ଚାଲ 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 ଚାଲ, ସେଇଟା ପ୍ଲେ ଗ୍ରାଉଣ୍ଡ ଅଛି, ଖେଳିବ ଚାଲ।
ଷ୍ଟାର୍ଟିଂ।
ସେଇଟା ଏଣ୍ଡ। ଏ ଦୋହା, ସେପଟେ ନାଇଁ, ଏପଟେ ଆସ, ଏପଟେ ଆସ। ହଁ, ଇଆଡ଼େ ବି ରାସ୍ତା ଅଛି। ଆଚ୍ଛା, ରାସ୍ତା ଅଛି ସିଆଡ଼େ ସିଆଡ଼େ। କିନ୍ତୁ ଏଠୁ ଗଛରୁ ଫୁଲ ତୋଳିବା ମନା, ଟଗର ଗଛ ଗୁଡ଼ାକ।
ଏଇଟା ତ
ପ୍ରାୟ ନୂଆ ନୂଆରେ ପୁଣି ପଲିଥିନ୍ ଧରିକି ବହୁତ ଲୋକ ଆସୁଥିଲେ। ଧ୍ରୁବ ପୁରା ଜାଣିଦେଲାଣି, ଜାଣିଛୁ କି ନାଇଁ? ନିଜେ ନିଜେ ପଳେଇ ଯାଉଛି ନିଜେ ନିଜେ।
ସେ ବାଟ ଦେଖିଲା ଦୌଡ଼ି ଦୌଡ଼ିକି।
ନାଇଁ, ଖେଳ ବି ଜାଣିଦେଲାଣି, ସେ ପୁରା ପଳେଇ ଯାଉଛି। ପଳେଇ ଯାଉଛନ୍ତି। ବାଏ କରିଦିଅ।
Bye bye.
Bye Sinu ବେଟା।
ଆମେ ବାଏ।
ଆଉ ଥରେ ଆସିବୁ।
ତୁ ଆସିବୁ?
ହଁ, ମୁଁ ଆସିବି, ଆସିବି।
Bye. Bye. Sinu, bye.
ଆମେ ତମକୁ ବାଏ କରିବାକୁ ଯାଉଛୁ।
Bye bye. ଆଉ କିଛି ବାଏ।
ବାଏ କରୁଛୁ ଆମେ ତମକୁ।
ସେ ଠିକ ଠିଆ ହେଇଥିଲା, ସେଇଟା ହିଁ ଆସିବ, ଏଇଟା ଆସିବ।
ସେ କିଏ ବୋଧେ ଯାଉଥିବ ତ।
Bye bye bye. Aunty, bye bye. Dhruv, bye bye. Dhruv, bye bye. Uncle, uncle କହିଦିଅ, uncle. Uncle, bye.
ସେ ଆଣ୍ଟି ତିତି କହିବ, ତିତି ତିତି। ଧନ, ଆଣ୍ଟି କହିଦେ ତ। ବାବୁ, ଆମେ ଘରକୁ ପଳେଇବା। ଆମେ ଦିଦି କି ଭାଇ ନା ଆଣ୍ଟି କି ଭାଇ କି ବାଏ କରିଦିଅ।
ଗାଡ଼ି ଆସୁଛି।
ହଉ ଚାଲ, ହଁ, ବାଏ ବାଏ ବାଏ।
क्लास वाले बेंच पे आंटी है।
ହଉ ଚାଲ ଧନ, ପଳେଇବା, ଚାଲ ଘରକୁ ଚାଲ। ହଁ, ନାଇଁ, ଆଉ ଖେଳିନା, କେତେ ଖେଳିବୁ? ଆଉ ସେ ଜିନିଷଟା ତ ଖେଳିଛୁ। ଦୋହା, ଘରକୁ ଯିବା। ଦେଖ, ତାକୁ ମଧ୍ୟ ବି ସିଆଡ଼େ ଚାଲିଲା ସେ। ये है, ये पूरा गीला है। ପଳେଇଗଲେ ଯେ ଭଲ ଲାଗୁନି, ପୁରା ଖାଲି ଖାଲି ଲାଗୁଛି। ଛୁଆମାନେ ଖେଳୁଥିଲେ, ଇଏ କରୁଥିଲେ, ଭଲ ଲାଗୁଥିଲେ। ଆମେ ବି ତଳେ ଟିକେ ମିଶିକି ସମସ୍ତଙ୍କ ସହିତ ଛୁଆମାନେ ଟିକେ ଖେଳିଲେ, ପଳେଇ ଆସିଲୁ। ବାପା ବୋଉ ଆହୁରି ଛାତ ଉପରୁ ଆସିନାହାନ୍ତି। ହଉ ତାହେଲେ ଚାଲନ୍ତୁ, ମୁଁ ଆଜି ଏଠି ବ୍ଲଗ୍ଟି ମୋର ରଖିଦେଉଛି। ଯଦି ମୋର ଚିକେନ୍ ବିରିୟାନୀ ରେସିପି ଆଉ ଆମମାନଙ୍କର ସବୁ ମସ୍ତି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତାହେଲେ ନେକ୍ସଟ ବ୍ଲଗ୍ ଯାଏ ବାଏ ବାଏ।